ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖନ୍ତୁ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଯାହାକି ପାଠ ପଢ଼ିବା ପାଇଁ ପାହାଡ଼ ଉପରେ ନିଜ ବାପାଙ୍କ ସହାୟତାରେ ଏକ କୁଡ଼ିଆ ବନାଇ ପାଠ ପଢୁଛନ୍ତି ଜଣେ ଛାତ୍ର। ତେବେ କରୋନା କାଳରେ ସରକାର ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅନେକ ଗ୍ରାମରେ ନେଟୱାର୍କ ଆସୁନଥିବାରୁ ପିଲାମାନେ ନେଟୱାର୍କ ଖୋଜି ଖୋଜି ପାହାଡ଼ ଚଢ଼ୁଥିବା ବେଳେ ଅନେକେ ପାହାଡ଼ ଉପରେ ଥିବା ଗଛରେ ଚଢ଼ି ନେଟୱାର୍କ ଆସିଲେ ପାଠ ପଢୁଛନ୍ତି। ତେବେ ଏଭଳି ସମୟରେ ଜଣେ କୁନି ଛାତ୍ର ପାହାଡ଼ ଉପରେ ନେଟୱାର୍କ ଆସୁଥିବା ସ୍ଥାନରେ ଏକ କୁଡ଼ିଆ ବନାଇ ସେଠାରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ଇଏ ଛାତ୍ର ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଗ୍ରାମର ସୋମନାଥ ମୁଦୁଲିଙ୍କ 6 ବର୍ଷୀୟ ପୁଅ ଶୁଭମ କୁମାର ମୁଦୁଲି। ଯାହାକି ଶୁଭମ ଉତ୍କଳ ଆଲୁମିନା ଆଦିତ୍ୟ ବିର୍ଲା ପବ୍ଲିକ ବିଦ୍ୟାଳୟରେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢୁଛନ୍ତି। ହେଲେ କରୋନା ପାଇଁ ବିଦ୍ୟାଳୟ ବନ୍ଦ ହୋଇଯିବା କାରଣରୁ ସେ ବର୍ତ୍ତମାନ ନିଜ ଗ୍ରାମ ଅଣ୍ଡିରାକଞ୍ଚଠାରେ ରହୁଛନ୍ତି। ଆଉ ସରକାର ପାଠପଢ଼ା ପାଇଁ ଯେତେବେଳେ ଅନଲାଇନକୁ ଗୁରୁତ୍ୱ ଦେଲେ, ସେତେବେଳେ ଏହି ଛାତ୍ର ଜଣକ ନେଟୱାର୍କ ଖୋଜି ଖୋଜି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଉପରେ ଚଢ଼ି ସେଠାରେ ନେଟୱାର୍କ ପାଇ ଅନଲାଇନ ପାଠ ପଢୁଥିଲେ। କିନ୍ତୁ ଗତ କିଛି ଦିନ ଧରି କାଶୀପୁର ବ୍ଲକରେ ପ୍ରବଳ ବର୍ଷା ହେବା ଯୋଗୁଁ ସେ ପାହାଡ଼ ଉପରକୁ ଯାଇ ଆଉ ପାଠ ପଢ଼ିପାରୁନଥିଲେ। ଫଳରେ ଛାତ୍ର ଜଣକ ତାଙ୍କ ବାପାଙ୍କ ସହାୟତାରେ ନେଟୱାର୍କ ଆସୁଥିବା ସ୍ଥାନରେ ପଥର ଓ ଗଛର ଡାଳପତ୍ର ସାହାଯ୍ୟରେ ଏକ ଛୋଟିଆ କୁଡ଼ିଆ ବନାଇ ସେଠାରେ ଅନଲାଇନରେ ପାଠ ପଢ଼ି ଶୁଭମ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେପଟେ ଏହି ଗ୍ରାମରେ ଅନେକ ସମସ୍ୟା ରହିଛି। ବିଶେଷ କରି ପାଣି, ପାଠପଢ଼ା ପାଇଁ ଶିକ୍ଷକ, ସ୍ୱାସ୍ଥ୍ୟକେନ୍ଦ୍ର ଓ ମୋବାଇଲ ଟାୱାର ଆଦିର ସୁବିଧା ନାହିଁ। ଏଥିସହିତ ଗ୍ରାମରେ ଥିବା ବିକଳାଙ୍ଗମାନେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ଅନ୍ୟପଟେ ନିକଟରେ ଉତ୍କଳ ଆଲୁମିନା ଭଳି କମ୍ପାନୀ ଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୁବିଧା କରୁନାହାନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନେ ଏହି ଗ୍ରାମ ଉପରେ ନଜର ପକାଇବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସମସ୍ୟା ଅଛି ତ ଆଜ୍ଞା, ଏଇ ବାଟ ମାନେ ଡ୍ରେନ୍ ମାନେ ହେଇନାହିଁ। ଆର୍ ଆମର ନିଜର କଥା ମିଶା ଆମେ ଲେଜର ବାଲା, ଏ କମ୍ପାନୀର କିଛି ମିଳିନାହିଁ, ଜମି ଯାଇଛି। ଚାକିରି ଗୋଟେ ଦିଅ ବୋଲି 2 ବର୍ଷ ହେଲା ବୁଲିଲୁ। ସେ ଗାଡ଼ି ତେଲ ପକାଇ ପକାଇ ବୁଲବା ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି। ଆଜି ବୋଲି ଦେଖାଉଛି, କାଲିକେ ବୋଲି ଦେଖାଉଛି, ଦେଖାଇ ଦେଖାଇ ଏକା 2 ବର୍ଷ ବୁଲିଲୁନି ଆଜ୍ଞା। କମ୍ପାନୀ କିଛି ଦେଇନାହିଁ, ଆଜି ପରି ଚାକିରି ଗୋଟେ ମିଳିନାହିଁ, ଲେଜର ବାଲାମାନଙ୍କୁ କିଛି ମିଳିନାହିଁ।
ଆପଣଙ୍କ ଗାଁରେ ସ୍କୁଲ ଅଛି କି?
ସ୍କୁଲ ଅଛି।
କ୍ଲାସ୍ ଚାଲିଥିଲା ଆଗରୁ?
ଚାଲିଥିଲା, ଏବେ ତ ଲକଡାଉନ ପାଇଁ ବନ୍ଦ କରିଦେଇଛି।
ଆଉ ପିଲାମାନେ ସେ ସ୍କୁଲ ସୁବିଧା ପାଉଛନ୍ତି କି?
ସ୍କୁଲ ପିଲା ଚାଉଳ ତ 2 ମାସର ତ ଦେଇଛି, ଟଙ୍କା ଦେଇନାହିଁ ବୋଲିକରି କହୁଛନ୍ତି ଆଜ୍ଞା ସମସ୍ତେ।
ଆଉ ଇଏ ଅଙ୍ଗନବାଡ଼ି ଅଛି?
ହଁ।
ଅଙ୍ଗନବାଡ଼ି ଅଛି କି?
ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ିର ସୁବିଧା ପାଉଛନ୍ତି ପିଲାମାନେ?
ଅଙ୍ଗନବାଡ଼ି ସୁବିଧା ମିଶା କିଛି କିଛି ଡ୍ରେସ୍ ପତ୍ର କିଛି କିଛି ଦେଲା ଆରି ଆର୍ ଏବେ ବନ୍ଦ କରିଛି, ସେ ମିଶା ଦେଇନାହିଁ ତା କେତେ ମାସର ଦେଇଛି, ଅଧେ ମାସ ହେଲା ଛାଡ଼ି ଦଉଛି। ସ୍କୁଲର ପଇସା ମିଶା ମିଳିନାହିଁ।
ସ୍କୁଲର ପଇସା ଟୋଟାଲ ମିଳିନି?
ନାଇଁ।
ଚାଉଳ ମିଳିଛି 2 ମାସର?
ଚାଉଳ ମିଳିଛି 2 ମାସ।
2 ମାସର ଓନ୍ଲି ଦେଲା, ଆଉ ବାକି କିଛି ଦେଇନାହାନ୍ତି?
ନାଇଁ, ବାକି କିଛି ଦିଆ ହେଇନାହିଁ। ଆମର ଗାଁରେ ବୋଲେ ଇ ବୋରିଙ୍ଗର ମଇଳା ପାଣି ଯାକ ଗାଁରେ ପଶୁଛି। ଇଆଡ଼େ ଡ୍ରେନ୍ ଗୋଟେ ଆସିଲେ ଭଲ ହେଇତା ବୋଲବା କଥା। ପାଣି ପାଇଁ ସେ ଅସୁବିଧା ହେଉଛି। ସେଟା ବନାଇଲେ ଆଜି ପତେ ପାଣି ଆସିନାହିଁ। ପାଣି ଘର ବୋଲିକରି ବନାଇଛନ୍ତି ମାତ୍ର କିଛି ନାହିଁ। ପାଇପ୍ ଗୋଟେ ଘର ଘରକେ ବନାଇଲେ, ପାଣି ଆସିନାହିଁ, କିଛି ନାହିଁ।
ଏମିତି ନାହିଁ, ଡାଇରେକ୍ଟ ମାରବା ନାଇଁ। କ୍ଲାସ୍ ହେଉଛି ବୋଲି ସେଟା କିଛି ନାହିଁ। ପିଲାମାନେ ଏବେ ବି ଚାହିଁବେ ଯଦି ବୋଲେ।
ସେ ସାଇଡ଼୍ ଆଙ୍ଗେଲ ନେଲେ ଭଲ ହେବ, ଏମିତି ନେଲେ ଆଙ୍ଗେଲ।
ପାଠ ପଢ଼ି କ'ଣ କରିବ?
ପାଠ ପଢ଼ି ଲେଖାପଢ଼ା କରିବୁ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।